ହ୍ୟାଲୋ, ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁଜାତା ସ୍ୱାଇଁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ସୁଜାତା ସ୍ୱାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆପଣମାନେ କେହି ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ତ କରିଦେବ, ଗଲା ଭଲ ଲାଗିବ। ହଉ, ଯାଉଛି ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲେ ଆପଣମାନଙ୍କ ହାତରେ କ'ଣ ସବୁ ଚାଲିଛି ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଭଲ ଭଲ ଲାଗୁଥିବ, ତାହେଲେ ସବସ୍କ୍ରାଇବ୍ ନିହାତି କରିବେ। ଏ ଯେଉଁ ଶୀତ ଆମ ଆଡ଼େ ପଡ଼ୁଛି, ଗାଧୋଇବା କେତେ କଷ୍ଟ ଲାଗୁଛି। ସକାଳୁ ପ୍ରବଳ ଶୀତ। କହନ୍ତି 12 ତାରିଖ ପର୍ଯ୍ୟନ୍ତ ଅଛି ବୋଲି ତ ଆମ ଅପା କହନ୍ତି, ମୁଁ ଜାଣିନି। ବାପା ଆପଣ ଗାଧୋଇ ସାରିଲୁଣି, ମୁଁ ଠାକୁର ପୂଜା କରିବି, ବାପା ତାଙ୍କ ଠାକୁର ପୂଜା କରିବେ। ଆଉ କ'ଣ ସବୁ ଚାଲିଛି ଆପଣ? ଫୁଲ ଫୁଟୁନି, ଫୁଲ ଫୁଟୁନି। ଏତିକି ଫୁଲ, ମନ୍ଦାର ଫୁଲ, ଟଗର ଫୁଲ, ଆଉ ଫୁଲ ଫୁଟୁନି। ଦେଖନ୍ତୁ, ମୋର ଫୁଲ ଫୁଟୁନି। ଆଡ଼େ ଯଦି ଫୁଲ ଫୁଟୁଛି ଅଧିକା, ଆମକୁ ଦିଅ। ଫୁଲ ନାହିଁ, ଏତିକି ହିଁ ଫୁଲ। ପଡ଼ିଟା ପଡ଼େନି। ଲେଟ୍ ହେଲାଣି ଠାକୁର। ମା ବୋଲି ଏଇ ହୃଦୟରେ। ହଉ।
ଭୂତ ଉଠିନାହାନ୍ତି ନା ବାବା? ବହୁତ ଶୋଇଛନ୍ତି, ଭୂତ ଉଠିନାହାନ୍ତି। ସରିଗଲା, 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 ସରିଗଲା। ସକାଳୁ ଚା ଦରକାର, ଚା ନହେଲେ ହେବନି। ଯାଉ ଚା କରି ପିଇ ସାର, ତାପରେ ଟିକେ ଚାହା କରିବା, ପିଇବା। କେଉଁମାନେ ନାଲି ଚାହା ପିଅ ଟିକେ କମେଣ୍ଟ କରିବ, କାହାକୁ ନାଲି ଚା ଭଲ ଲାଗେ? ଆମେ ତ ନାଲି ଚା ପିଉନଥିଲୁ, କେବଳ କ୍ଷୀର ଚା। କିନ୍ତୁ ଏବେ କ୍ଷୀର ଚା ହିଁ ଯାଉନି। କ୍ଷୀର ତ କ୍ଷୀର, ଅମୁଲ ବି ଯାଉଛି ଦେହରେ ମୋର। ଅମୁଲ ଚା ବି ପିଇପାରୁନି। ଏ ଆ ବାବା, ମୋ ମୋବାଇଲ ବାଲାନ୍ସ ସରିଗଲା, ମୋ ମୋବାଇଲ ରିଚାର୍ଜ ସରିଯାଇଛି। ହଁ ବା, ସିଏ ବୋଧେ ଜିଓର ଟାଇମ୍ କି ଟାଇମ୍, ଯେଉଁ ଟାଇମ୍ରେ ରିଚାର୍ଜ ହେଇଥାଏ ସେଇ ଟାଇମ୍ରେ। ମୁଁ ତ ଜାଣିନି। ମୁଁ ଭାବୁଛି ଆଜି ପଇସା ଅଛି, ନହେଲେ ପଇସା ନାହିଁ। ଆଜି ପଇସା ନାହିଁ। ମୋ ରିଚାର୍ଜ କେବଳ ଭିଡ଼ିଓ କରିବ, ଭିଡ଼ିଓ କରିଦେବି, ରଖିଦେବି, ପଇସା ପଇଲେ ଆମର ପଇସା ପକେଇବି। କାହିଁ ଏପର୍ଯ୍ୟନ୍ତ ଫୋନ୍ ଫାନ୍ କରିନାହାନ୍ତି ସିଏ, ଏପର୍ଯ୍ୟନ୍ତ ଫୋନ୍ କରିନାହାନ୍ତି। ସେ ଭାବୁଛନ୍ତି ମୁଁ ଫୋନ୍ କରିବି, କ'ଣ କରିବି ଆଉ। ସେ ଫୋନ୍ କର, ସେ ସିନା ଜାଣିବା କଥା ଟାଇମ୍ ବେଟାଇମ୍ ହେଲାଣି, କାହିଁ ଫୋନ୍ ହେଉନି। ସେ କଥା ନାହିଁ, ସେତକ ନାହିଁ, ଟାଇମ୍ ନାହିଁ, ଖାଲି ମୁଇଁ ଫୋନ୍ କରିବି। ଜାଣିବା କଥା ଟାଇମ୍ କାହିଁ ଗଡ଼ିନି, ଫୋନ୍ କରିବି। ହବ ଯେତେବେଳେ ଯେତେବେଳେ ଫୋନ୍ କରିବି ସେତେବେଳେ ଜାଣିବେ, ଆଉ କିଛି ଜାଣିନି, ବୁଝୁଥାନ୍ତୁ। ନାଲି ଚାହା, ନାଲି ଚାହା ପିଇଛନ୍ତି। ମେନ୍ ହେଉଛି ସକାଳଟା ଚା, ସନ୍ଧ୍ୟାବେଳେ ସେତେ ଗୁରୁତ୍ୱ ନାହିଁ ମୋର, କିନ୍ତୁ ସକାଳଟା ଚା। ଓଷା ବାର ତ ବିନା ଚା। ଅଦାଟା କେଉଁଠି ଥୋଇଲେ ମୋର ମନେ ପଡ଼ୁନି। ଗୋଟେ ଲୋକ ଜାଣିବା କଥା ଟାଇମ୍ ବେଟାଇମ୍ ହେଲାଣି, 8ଟା ବାଜିଲାଣି, ଗୋଟେ ଲୋକ ଫୋନ୍ ନାହିଁ। ଆରେ ମୁଁ ଫୋନ୍ କରେ, ମୁଁ ମୋବାଇଲ ରିଚାର୍ଜ କରିଛି, ମୁଁ ଜାଣିନି। ମୁଁ ଅଦା ଆଣିକି ଆସେ। ଏଇ ମୁଁ ଏଇଠି ଅଦା ଥୋଇଛି, ମୁଁ ଅଦା ଆଣୁଛି। ଅଦା ସେପଟେ ଥୋଇଛି, ପାଇଲାନି ଶୀତ କଟା ପାଇଁ। ଓହୋ, ଶୀତ ଯେ ପ୍ରବଳ।
ସେ କପ୍ ଫପ୍ ଏବେ ଏତିକି ଏତିକି ଟିକେ କିଏ ପିଇବ? ପିଇବ ତ ତାଟେଇ ଯିବ, ଦେହରେ ଯେମିତି ନାଲି ଚାରେ ଏନର୍ଜି ଆସିବ। ଗ୍ଲାସ୍ରେ ପିଇ ପାରିବେନି। ଗୋଟେ ଲୋକ ଏପର୍ଯ୍ୟନ୍ତ ଫୋନ୍ କରୁନାହାନ୍ତି। ନ କର, ତମେ ତମ ମନ ଭଲ କରିବ। ମୋ ରିଚାର୍ଜଟା ଖତମ ହେଇଯାଇଛି। ମୋ ପୁଅ ଏବେ ସ୍କୁଲ ଯିବ, ଯାଇଛି ଟ୍ୟୁସନ୍। ଯେଉଁ ଶୀତରେ ସେତେବେଳେ ଟ୍ୟୁସନ୍ରୁ ଆଉଛି ତ ହାତ ଗୋଡ଼ ସବୁ ମାନେ ବରଫ ସବୁ ପିଲାଙ୍କର। ଘରେ ମୋର କବାଟ ଲାଗିନି, ସେଥିପାଇଁ ଫାଙ୍କା ଘରେ ଲାଗିବ ଲାଗିବ ଲାଗିବନି। କେତେ ଇଏ ତ ନାହାନ୍ତି ବାହାରେ। ହଉ, ଚା ଫୁଟୁଛି। ମୋ ଚା କେହି ପିଇପାରିବେନି, ମୋ ଚା କେହି ପିଇପାରିବେନି, କାହିଁକିନା ମୁଁ ମିଠା ଟିକେ ପ୍ରବଳ ଖାଏ। ଆମ ଘରେ କେହି ମିଠା ଖାଆନ୍ତିନି ବେଶୀ। ଯଦି ବା ମୁଁ ଚା କରିଦିଏ, ପାଣି ପିଇଦେବେ। ଏଥିପାଇଁ ମୋ ଚା କେହି ପିଇପାରନ୍ତିନି। ଆଉ ତାଙ୍କ ଚା ବି ମୁଁ ପିଇପାରେନି। ସେ ଯେଉଁ ଟିକେ କମ୍ ମିଠା କରନ୍ତି, ମୋତେ ଭଲ ଲାଗେନି। ମୁଁ ମୋର ମିଠା ଟିକେ ପକେଇକି ଅଗାଧା ତ ଚା ପିଇ ହେବନି ନ ଗାଧେଇକିରି, କାହିଁକିନା ପାଣି ଟେକା ହେବ ସୂର୍ଯ୍ୟଙ୍କୁ, ଠାକୁର ପୂଜା ହେବ। ଠାକୁର ପୂଜା କରି ସାରିଲା ପରେ ତ ଯାଇ ଚା ପିଆ ହେବ, ନହେଲେ not ପିଇ। ଆଉ ଏମିତି ଯଦି ଅସୁବିଧା ସୁବିଧା ହେଲା ଚା ପିଇଦେବି। କିନ୍ତୁ ଇଚ୍ଛା ହେଇ ସବୁଦିନ ସକାଳୁ ଟିକେ ଟିକେ ଚା ପିଇବାକୁ, ପଛରେ ଗାଧୁଆ ପାଧୁଆ ହେଇପାରୁନି। ଓଷା ଦିନ ତ ମୁଣ୍ଡ ବିନ୍ଧା ହେବ ଯେ ଯେମିତି 10ଟା 11 ହେଇଯିବ, ପିଇ ହେବନି। ବାପ, ସେଥିପାଇଁ ଆମର ଆଗ ଚାହା, ପଛରେ ଚାହା। ଚା ପିଇକି ବି ଦିନ ସାରା ରହିଯିବ। କେଉଁମାନେ ଚା ପିଇକି ରହିପାରନ୍ତି? ଯାହା ଭଲ ନହେଲେ ନାଲି ଚା ଭଲ, ଅଦା ପକେଇକି, ତେଜପତ୍ର ପକେଇକିରି ମରିଚ। ଆମର ସେସବୁ ସିଏ ଆଇବେ, ତାଙ୍କର ସବୁ ଦରକାର, ଆମର ଦରକାର ନାହିଁ। ମୋର ଅଦା ଟିକେ ପଡ଼ିଗଲା, ବାସ୍ ସରିଲା। ମୁଁ ଏତେ ମିଠା, କିନ୍ତୁ ଚା ମିଠା ଥିବା ଦରକାର। ମିଠା ନହେଲେ ମୁଁ ନ ପିଏ। ମିଠା ମୋତେ ମିଠା ପ୍ରବଳ ପସନ୍ଦ ଚାଲି, କିନ୍ତୁ ମୁଁ ଖାଇପାରେନି। ମିଠା ମୋତେ ପ୍ରବଳ ପସନ୍ଦ, ସବୁ ମିଠା। ମୁଁ ତ ଆଉ ଖାଇନି କିଛି, ଖାଇନି ମୁଁ ମିଠା ଫିଠା କିଛି ଖାଇନି। କିଏ ଖାଇବ ମିଠା? ଗୋଟେ ଖାଇବ ତ 500 600 ଖର୍ଚ୍ଚ, ତାପରେ ଶରୀର ଖରାପ। ସରିଲା ମୋର ଚାହା, ମୁଁ ଛାଣିଦେଲି। ଗୋଟେ ଲୋକ ଫୋନ୍ କରୁନାହାନ୍ତି ମୋତେ। ଚାହା, ନାଲି ଚାହା ହେଇଗଲା ରେଡ଼ି। କ'ଣ କିରେ, ଚା ପିଇବନି କେହି? ଚା ପିଇବ ନାହିଁ ସମସ୍ତେ ଦାଣ୍ଡରେ। ଓହୋ, ପ୍ରବଳ ଶୀତ। ଖରା ଟିକେ ମାରିଲେ ସେତେ ଜଣା ପଡ଼ୁନି ଶୀତ। ଆମ ଦାନ୍ତ ସବୁ ଦାନ୍ତ
ଦାନ୍ତ।
ଏ
ପୁଳି କରିନି, ପାଣି ଆଉଛି।
କାହିଁକି କାହିଁକି? ସିଏ ନ ଦଉ, ସିଏ ଫାଇନ୍ ଦବ। ତ ଘାସ। ଆମର କୋବି ହେଉଛି, ପକଉନ।
ପାଣି ମରିଯିବ।
ପାଣି ମରିଯିବ କ'ଣ? ପାଣିରେ ତ କଷା ହେଲା, ସେଇ ପାଣିରେ ପାଣି ମରିଯିବ କ'ଣ? କଷା ହେବ କେମିତି?
ହଉ, ଭଜା, କୋବି ଭଜା, କୋବି ଭଜା ବଢ଼ିଆ ଲାଗେ।
ମସଲା ମସଲି
ଯେତେ ସାଧା ଖାଇବ ସେତେ ଦିନ ବଞ୍ଚିବ, ଯେତେ ମସଲା ମସଲି ଖାଇବ କମ୍ ଦିନ ମରିବ। କୋବି ଦିଅ, ଘୋରେଇ ଦିଅ। କୋବି ଭଜା ହେବ, ପଖାଳ ଖିଆ ହେବ। ରାତିରେ ମଟର ତରକାରୀ। କାଇଁ, ମୋର ଆଜି ସରିବନି। ହେ ପ୍ରଭୁ ହେ, ମାନେ ଖରା ଯେତିକି ଜୋରେ ଜାଡ଼ ସେତିକି ଜୋରେ ନୁହଁ?
ଆଉ ଖରା କାଟୁଛି ବା, କାଟୁଛି।
ହଁ ହଁ, ମୋ କଳା ଲାଗିଗଲାଣି। କାହାର ଆମର ରେ?
ପଇସା ଡିପୋଜିଟ୍ ହେଇଥାନ୍ତା।
ନ ଦଅନ୍ତୁ, ସେ ନଦେଲେ ସେ ତାଙ୍କର ଫାଇନ୍ ଦେବେ ଆମର।
ଏମିତି ଫାଇନ୍ ଦେଲେ କ'ଣ ହେଲା? ସୁଧ ପଇସାଟା ତ ଦେଇଦିଅ।
ଫାଇନ୍ ଦେବେ, ଫାଇନ୍।
ହଜାରେ।
ନା, ଜମା ଦେଇନି, ଜମା କେବଳ ଇଣ୍ଟରେଷ୍ଟ, ଇଣ୍ଟରେଷ୍ଟ।
ଆର ମାସକୁ।
ହଁ, ଆଉ ନାହିଁ, ପଇସା ନାହିଁ।
ଆଉ ଫୋନ କରୁନୁ, ଆଣିକି ଆସୁନୁ ପଇସା।
କାହିଁକି? ମୁଁ ଫୋନ୍ କଲି, ସେ କାହା ହାତରେ କଥା ହେଉଥିଲା ଟି। ହଁ ହଁ, ଦେବାକୁ ପଡ଼ିବ। ଗୋଟାଏ ସୁଦ୍ଧା ରହିବ, ଗୋଟେ ସୁଦ୍ଧା ଡିପୋଜିଟ୍ ହେଇଯିବ, ଗଲା। 1000 100 ଟଙ୍କା ଲେଖା ଫାଇନ୍ ମାରିଦେଲେ ଗଲା, ସଇଲା।
ମୁଁ ତୋ ସୁଧଟା ଦେବି, ତୋ ସୁଧଟା ତୁ ଦେବୁ ନା ନାଇଁ?
ଆଉ
ମୁଁ ଫାଷ୍ଟ ଥରକ ସେମିତି କହିଲା, ଆଇଲା ଯେ କଲ କି ନେଇଗଲା। ହଁ, ଗୋଟେ ଫୋନ୍ ପେ ସୁବିଧା ହେଉଥିଲା ତାକୁ।
ଫୋନ୍ ପେ ସୁବିଧା।
ଫୋନ୍ ପେ ସେ ମୋ କାତିରୁ ସେ ଦେଇଥିଲେ, ଦୁନିଆ ହଇରାଣ।
ଭାଇ।
କାହିଁ ତୋ ବାପାଙ୍କୁ କହିଲୁ, ମୋତେ କାହିଁ କହିଲୁ? ଖେଳ ପଡ଼ିଆ କ'ଣ କହିବୁ କି କାହିଁ କହିଲୁ?
ହଁ।
ମୋ ଚିନ୍ତାରେ ଆଉ ଖାଇଲାନି।
ଅରା କେଉଁଠି? ସେ ଖେଳ ପଡ଼ିଆ ଯାଇକି?
ହଁ, ସେ ଟୁର୍ଣ୍ଣାମେଣ୍ଟ ଲାଗିବ।
ହଁ।
ମୁଁ କ'ଣ କହିବି? ଖେଳ ପଡ଼ିଆ ତ ଡାକିବ।
ରହିଲେ ଟୁର୍ଣ୍ଣାମେଣ୍ଟ ଲାଗିବ।
ଟୁର୍ଣ୍ଣାମେଣ୍ଟ କେଇ ଦିନ ଲାଗୁଛି?
କେ ଜାଣି।
ଟୁର୍ଣ୍ଣାମେଣ୍ଟ ନ ସରିଲେ ସେ ଯିବ।
କାଲି କେତେଟା ଆଇଲେ?
କାଲି ଚିକେନ ସୁସାର ତାର ସିପୁନି ଲତା କତିକି ଗଲାବେଳେ ଲତା କହୁଛି, ଏତେ ଦହି ଛଡ଼ା, ଏତେ ଦହି ଇଏ ଘରେ ମାଛ କରି ହେଇଛି। ଯଦି ହେଲା ମାଆକୁ ତୁ କହିବା କଥା, ଆମର ଏମିତି ଗଲା, ମୁଁ ଖାଇବିନି। ଆଣିଲୁ, ସିଏ କହିନି ଆଉ ଇଏ ଏଇଠି ମାଛ ଦାମା ପୁଅ ହୋଟେଲ ଯୋଉ କ'ଣ ବୋଟ ହେଲା। ସିଏ ମାଛ ତରକାରୀ ବନେଇଲେ, ପୁଳାଏ ମାଛ ତରକାରୀ କରି ଏଠି।
ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଆମକୁ ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ, ଲାଇକ୍ କରିବ, ସେୟାର କରିବ। ଯଦି ଭଲ ଲାଗିଥିବ। ଯଦି ଭଲ ନ ଲାଗିଛି, ସବୁ ସାଇଡ଼୍ ମାରିଦେଇ ପଳେଇବେ, ଆଉ କେହି ଦେଖିବେନି। ତାଙ୍କ ଇଚ୍ଛା।
ତୁ କାହିଁ କହୁଛୁ ସାଇଡ଼୍ ମାରିବା କଥା?
ଆଉ କ'ଣ କରିବି, ତାଙ୍କୁ କହିବିନି? ଆଉ କେହି ସବସ୍କ୍ରାଇବ୍ କରୁନାହାନ୍ତି, ଆଉ କ'ଣ କହିବା ତାଙ୍କୁ?
ଆମେ କ'ଣ ଏତେ
ସବସ୍କ୍ରାଇବ୍ କରିବେ, ପୁଣି ରିମୁଭ୍ କରିଦେବେ, ମାନେ ଆଉ ନାହିଁ, ପୁଣି କାଟିଦେବେ। ଯାହାର ଭିଡ଼ିଓ ବେଶୀ ଭଲ, ଆମେ ତ ଭିଡ଼ିଓ ବେଶୀ ଭଲ ଭାବରେ ବନେଇ ପାରୁନେ ନା, ସେଥିପାଇଁ। ହଉ।
ଯେତିକି ଭିଡ଼ିଓ ସେତିକି ଦେଖିକି।
ଯେତିକି ଭିଡ଼ିଓ ହେଲା ସେତିକି ଦେଖ, ଟିକେ ଖୁସି ଲାଗିବ। କମେଣ୍ଟ କର, ଲାଇକ୍ କର, ସବସ୍କ୍ରାଇବ୍ ଟିକେ କର। ଫାଷ୍ଟ ଫାଷ୍ଟ ଆରମ୍ଭ କରୁଛୁ, କାହିଁ ଆଉ ଏମିତି। ହଉ, ରଖୁଛି, ଜୟ ଜଗନ୍ନାଥ।